ଏବେ ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ସମୟ ହେଇସାରିଛି, ମାନେ 8ଟା ବାଜି ସାରିଛି। ଆଉ 8ଟା ବାଜିଗଲେ ଆପଣମାନେ ଅପେକ୍ଷା କରିଥାନ୍ତି ଆଜିର ମର୍ଣ୍ଣିଂ ମେଲୋଡିରେ ଅତିଥି କିଏ। ଶ୍ରୋତା ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ। ରୋଗୀମାନଙ୍କ ସେବା କରିବା ସାଙ୍ଗକୁ ସମାଜ ସେବା, ଓଡ଼ିଆ ଲିଟରେଚର ଉପରେ ଗବେଷଣା କରି ସ୍କୁଲ ପିଲାମାନଙ୍କୁ ଶିକ୍ଷା ଦେବା, ଏସବୁରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ତେବେ ତାଙ୍କର ଏ ଯାତ୍ରା କେବେଠୁ ଆରମ୍ଭ ହେଲା ଆଉ ଏବେ ଏଭଳି ଏକ ମହାମାରୀରେ ସେ କେମିତି ହେଲ୍ପ କରୁଛନ୍ତି ଆଉ ଲୋକମାନଙ୍କ ଭିତରେ କେମିତି ଆୱେର କ୍ରିଏଟ୍ କରୁଛନ୍ତି, ସେ ବିଷୟରେ ଚାଲନ୍ତୁ ଅଧିକ ଜାଣିବା ତାଙ୍କ ବିଷୟରେ, ତାଙ୍କ ମୁହଁରୁ, ତାଙ୍କ ସହ କଥା ହେଇ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ମର୍ଣ୍ଣିଂ ମେଲୋଡିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଜଣେ ଆୟୁର୍ବେଦର ଡକ୍ଟର। ତେବେ ଏବେ ଯୋଉ କରୋନା ମହାମାରୀ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଛି, ଆପଣମାନଙ୍କ ପାଖକୁ ତ ଆସୁଥିବେ ପେସେଣ୍ଟ, ତେବେ ସେମାନଙ୍କ ଭିତରେ କେମିତି ରହିଛି ଆୱେର, କେମିତି ସେମାନେ ହଉଛନ୍ତି, ଆପଣ ସେମାନଙ୍କୁ କେମିତି ହେଲ୍ପ କରୁଛନ୍ତି?
ପ୍ରକୃତ ପକ୍ଷେ କହିବାକୁ ଗଲେ ସାରା ବିଶ୍ୱ ବର୍ତ୍ତମାନ ସେଇ କରୋନା ଭାଇରସର ଯୋଉ ରୋଗ କୋଭିଡ-19 କୁ ନେଇ ଆତଙ୍କିତ ଅଛି। କିନ୍ତୁ ମୁଁ କହି ରଖିବି ଯେ କରୋନା ଭାଇରସ ଏମିତି ଗୋଟେ ଭାଇରସ ଯାହାକି ଏବେ ଆସିନାହିଁ ଆମ ମଣିଷ ସମାଜକୁ, ତାହା 1960 ମସିହାରୁ ଆସିଥିଲା। କିନ୍ତୁ ତାର ଯୋଉ ଜେନେରେସନ ଚେଞ୍ଜ ହେଲା, ସେଇ ନେକ୍ସଟ ଜେନେରେସନରେ ଏଇଟା ଯୋଉ କୋଭିଡ-92 ଆସିଛି, କୋଭିଡ-19 ଆସିଛି, ସେଇଟା ଟିକେ ବେଶୀ ସିରିୟସ ହେଇଯାଇଛି ଲୋକମାନଙ୍କ ପାଇଁ। କିନ୍ତୁ ମୁଁ ତଥାପି ଲୋକମାନଙ୍କୁ କହିବି ଯେ ଏ ପାଇଁ କୌଣସି ଲୋକ ଆତଙ୍କିତ ହୁଅନ୍ତୁ ନାହିଁ। ଏହାର ଯଦିଓ କିଛି ଚିକିତ୍ସା ପଦ୍ଧତି ବାହାରି ନାହିଁ, କିନ୍ତୁ ହେଲେ ବି ଏହା କିଛି ସେମିତି କିଛି ବହୁତ କ୍ଷତି କରିପାରିବ ନାହିଁ ମଣିଷ ସମାଜ।
ସାର୍, ଆପଣ ଜଣେ ଆୟୁର୍ବେଦର ଡକ୍ଟର ହେବା ସାଙ୍ଗକୁ ସମାଜ ସେବା ମଧ୍ୟ କରୁଛନ୍ତି, ଆଉ ଯେମିତି କହିଲେ କି ମୁଁ ଓଡ଼ିଆ ଲିଟରେଚର ଉପରେ ଆପଣ ଗବେଷଣା କରି ସ୍କୁଲ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ତେବେ ଏ ଯାତ୍ରା କେବେଠୁ ଆପଣଙ୍କର ଆରମ୍ଭ ହେଇଥିଲା ଆଉ ସମାଜ ସେବାରେ ନିଜକୁ କେବେ ନିୟୋଜିତ କଲେ?
ସମାଜ ସେବାରେ ମୁଁ ନିୟୋଜିତ କରିଛି ନିଜକୁ 2003 ମସିହାରୁ, ଯେବେ ମୋର ଆୟୁର୍ବେଦିକ ଡିଗ୍ରୀ କମ୍ପ୍ଲିଟ ହେଲା। ତାହାପରେ ମୋ ମନରେ ଆସିଲା କି ମୁଁ କିଛି ସମାଜ ସେବା କରିବି। ଗୋଟିଏ କ୍ଲିନିକ ବି କରିଥିଲି, ସେଇଠାରେ ରୋଗୀ ଦେଖିବା ସହିତ ସମାଜ ସେବା ଆରମ୍ଭ ହେଲା। ଆଉ ଓଡିଆ ଭାଷା ପ୍ରତି ଗୋଟିଏ ଛୋଟ ବେଳୁ ଭଲ ପାଇବା ଥିଲା। ଆଉ ସେଥିପାଇଁ ମୁଁ ସବୁବେଳେ ମନ ବଳେଇଲି କେମିତି ଓଡିଆ ଭାଷାକୁ ବେଶୀ ଆଦୃତ କରେଇବି ଆମ ଛାତ୍ରଛାତ୍ରୀ ମାନଙ୍କ ଭିତରେ। ଆଜିକାଲିର ଇଂରାଜୀ ମାଧ୍ୟମ ଦୌଡ଼ରେ ସେମାନେ କେମିତି ଆମ ମାତୃଭାଷାକୁ ନ ଭୁଲି ତାକୁ ବେଶୀ ଆଦରି ନେବେ, ସେଇ ପ୍ରତି ମୁଁ ବିଶେଷ ନଜର ଦେଲି।
ଆଚ୍ଛା, ଏ ପିଲାମାନଙ୍କୁ କ'ଣ ସବୁ ଶିକ୍ଷା ଦଉଛନ୍ତି ସାର୍? ଓଡ଼ିଆ ଲିଟରେଚର ଆପଣ କ'ଣ ସବୁ ଗବେଷଣା କରିଛନ୍ତି, କ'ଣ ଲେଖାଲେଖି କରନ୍ତି, ଯେମିତିକି କବିତା, ଗଳ୍ପ?
ନିଶ୍ଚିତ ଭାବରେ ମୁଁ ବହୁତ ସମୟରେ ଆର୍ଟିକିଲ ଲେଖେ ଆଉ କବିତା ବି ଲେଖେ, ଆଉ କିଛି କିଛି ଛୋଟ ପାରାଗ୍ରାଫ ଲେଖେ ପିଲାମାନଙ୍କ ପାଇଁ। ଯେତେବେଳେ ବାପା ମା ମାନେ ମୋ ପାଖକୁ ଦୌଡି ଆସନ୍ତି ଯେ ମୋ ପିଲାର ଗୋଟେ ସ୍କୁଲରେ କାର୍ଯ୍ୟକ୍ରମ ଅଛି, ସିଏ କିଛି ଓଡିଆରେ କହିବାକୁ ଚାହୁଁଛି, ଆପଣ ଟିକେ ଏଇ ବିଷୟବସ୍ତୁ ଉପରେ କିଛି ଗୋଟେ ଲେଖି ଦିଅନ୍ତୁ। ଆଉ ମୁଁ ସେ ଲେଖିବା ସହିତ ସେ ପିଲାକୁ ମଧ୍ୟ ତାର ଇଣ୍ଟରଭ୍ୟୁ କରି ତାକୁ ପ୍ରିପେୟାର କରାଏ। ତା ସହିତ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ମୁଁ ହସ୍ତାକ୍ଷର ପ୍ରତିଯୋଗିତା କରାଏ, ଓଡିଆ ହସ୍ତାକ୍ଷର, ଓଡିଆ ପ୍ରବନ୍ଧ, ଓଡିଆ ବକ୍ତୃତା।
ଏଇଥିରୁ ମନେ ପଡିଯାଏ ସାର୍ ଆମର ପିଲାବେଳ କଥା। ଆମେ ବି ଏମିତି ହସ୍ତାକ୍ଷର, ପ୍ରବନ୍ଧ, ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରି ଲେଖିବା, ଏସବୁ ସ୍କୁଲ ଲାଇଫରୁ ହିଁ ଆମକୁ ଶିକ୍ଷକମାନେ ଶିଖେଇଥାନ୍ତି। ଆଉ ପିଲାମାନଙ୍କ ଭିତରେ ଏଇ ଶିକ୍ଷାଟା ରହିବା ନିହାତି ଦରକାର। ଯାହା ହଉ ଆପଣ ଏଭଳି ଏକ ପ୍ରଚେଷ୍ଟା କରୁଛନ୍ତି, ମାନେ ଏତେ ବିଜି ସିଡ୍ୟୁଲ ଭିତରେ ବି ଆପଣ ଟାଇମ୍ ବାହାର କରୁଛନ୍ତି। ତେବେ ଏବେ ଯୋଉ କରୋନା ମହାମାରୀ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ଆୟୁର୍ବେଦର ତ ଭୂମିକା ଆଉ ଗୁରୁତ୍ୱ ଆମ ଜୀବନ ସହିତ ବହୁତ ପୁରୁଣା। ତେବେ ଯୋଉ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ କମ୍ ରହିଲେ ହିଁ ଯେକୌଣସି ରୋଗ ଆମକୁ ସହଜରେ ଆଟାକ୍ କରିଥାଏ। ତେବେ ଆୟୁର୍ବେଦର ଭୂମିକା ବା ଗୁରୁତ୍ୱ ବା କଣ ସବୁ ଏହାର ଗାଇଡଲାଇନ ସବୁ ରହିଛି?
ପ୍ରକୃତ ପକ୍ଷେ କହିବାକୁ ଗଲେ ମଣିଷ ଶରୀରରେ ଯୋଉ ରୋଗ ପ୍ରତିରୋଧକ ଶକ୍ତି କଥା କହୁଛନ୍ତି, ତାହା ଆକ୍ଚୁଆଲି ଆମର ଜୀବନ ଶୈଳୀ ଉପରେ ନିର୍ଭର କରେ। ଆକ୍ଚୁଆଲି ଆଜିକାଲି ଯୋଉ ଆଧୁନିକ ଜୀବନ ଶୈଳୀ ଲୋକ ବଞ୍ଚୁଛନ୍ତି, ସେଥିପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ଆସ୍ତେ ଆସ୍ତେ କମି କମି ଯାଉଛି। ଆପଣ ମାନେ ଦେଖନ୍ତୁ, ଛୋଟବେଳେ ଆମେ ମାନେ ଯେତେ ଛୋଟ ହେଇଥିଲେ ସେ ସମୟରେ ବିଭିନ୍ନ ପ୍ରକାର କୋଳି ଗଛ ଥିଲା, ଯାହାକୁ ପିଲାମାନେ ଖାଉଥିଲେ, ବୁଲି ବୁଲି ଖାଉଥିଲେ। ସେଇଟା ପ୍ରକୃତ ପକ୍ଷେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିଲା। ତାହା ସହିତ ଦେଖିବେ ଛୋଟବେଳେ ଆମର ମା ବାପା ମାନେ ଆମକୁ ବାଧ୍ୟ କରି ଆମ ପାଟିରେ ହଳଦୀ ଗୁଣ୍ଡ କିମ୍ବା ଗୋଟେ ହଳଦୀର ବଟା ଟେଲାଟେ ଆମ ପାଟିରେ ଦେଇ ଦଉଥିଲେ।
ହଳଦୀ,
କିନ୍ତୁ ଆଜିକାଲି ସେଇଟା ବନ୍ଦ ହେଇଯାଇଛି। ହଁ, ଆଜିକାଲି ସେଇଟା ବନ୍ଦ ହେଇଯାଇଛି। ତେଣୁ ମୁଁ ନିଶ୍ଚିତ ଭାବେ କହି ରଖିବି ଯେ ଯେ ଯଦି ବର୍ତ୍ତମାନ ଠାରୁ ବି ମା ବାପା ମାନେ ତାଙ୍କ ପିଲାମାନଙ୍କୁ ଅଭ୍ୟାସ କରିବେ, ପ୍ରତିଦିନ ସକାଳେ ଅଧ ଚାମଚ ହଉ କି ଗୋଟେ ଚାମଚ ହଳଦୀ ଗୁଣ୍ଡ ଖାଇବା ପାଇଁ ଶିଖେଇବେ, ଯୋଉଟା କି ସେ ନିଶ୍ଚିତ ଭାବରେ ଶୁଦ୍ଧ ଭାବରେ କରିବେ, ହଳଦୀ ଖଣ୍ଡ ହଳଦୀ ଆଣି ତାକୁ ପେଷେଇ କରିକି ଖାଇବା ପାଇଁ ଦେବେ, ନିଶ୍ଚିତ ଭାବରେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ହଳଦୀ ଠାରୁ ଆଉ କିଛି ଭଲ ଔଷଧ ନାହିଁ ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇ ପାରିବ।
ଆମ ଭିତରେ ହଁ, ଇମ୍ୟୁନିଟି ପାୱାର ବଢେଇବାରେ ହଳଦୀ ସାହାଯ୍ୟ କରେ। ତେବେ ସାର୍, ଏଇଠି ପଚାରିବାକୁ ଚାହିଁବି କି ଯୋଉ ଛୋଟ ପିଲା ରହିଥାନ୍ତି ବା ଆମର ସିନିୟର ପର୍ସନ ଯୋଉମାନେ ଅଛନ୍ତି, କେମିତି ଘରୋଇ ଉପାୟରେ ସେମାନେ ନିଜର ଇମ୍ୟୁନିଟି ପାୱାରକୁ ବଢେଇ ପାରିବେ?
ଇମ୍ୟୁନିଟି ପାୱାରକୁ ଯଦି ଆମେ ବଢେଇବା ପାଇଁ ଚାହିଁବା, ଆମର ଦିନଚର୍ଯ୍ୟାକୁ ପ୍ରଥମେ ବଦଳାଇବାକୁ ପଡିବ। ଆମେ ରାତିରେ ଯୋଉ ଆମେ ଶୋଉଛନ୍ତି, ବର୍ତ୍ତମାନର ଆଧୁନିକ ଶୈଳୀରେ ସମସ୍ତେ ନିହାତି 12ଟା କିମ୍ବା 12:30 ପରେ ଶୋଉଛନ୍ତି। ଆମେ ସେଇଟାକୁ ନିଶ୍ଚିତ ଭାବରେ ଆଗେ ବଦଳାଇବାକୁ ପଡିବ। ଆମକୁ 10ଟା ଭିତରେ ଖାଇ ଶୋଇବାକୁ ପଡିବ ଆଣ୍ଡ ସକାଳୁ ନିଶ୍ଚିତ ଭାବରେ ଯଥାଶୀଘ୍ର ବଡି ଭୋରୁ ଉଠି ଆମକୁ ନିଶ୍ଚିତ ଭାବରେ ଆଗେ ପହିଲି ସୂର୍ଯ୍ୟ କିରଣକୁ ନିଶ୍ଚିତ ଭାବରେ ଆମକୁ ଦେହରେ ସେଇଟା ପଡିବା ନିହାତି ଦରକାର। ଏହା ଦ୍ୱାରା ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହବ। କାହିଁକି ନା ଦେଖନ୍ତୁ, ଆଜିକାଲିର ପିଲାମାନେ ପ୍ରାୟତଃ ସୂର୍ଯ୍ୟୋଦୟ ଦେଖନ୍ତି ନାହିଁ କି ସୂର୍ଯ୍ୟାସ୍ତ ବି ଦେଖନ୍ତି ନାହିଁ। ସେମାନେ କେବଳ ବ୍ୟସ୍ତ ରହିଯାଆନ୍ତି ନିଜ କାର୍ଯ୍ୟରେ। ତେଣୁ ନିଜର ଜୀବନଶୈଳୀ ବଦଳାଇବା ସହିତ ଖାଦ୍ୟପେୟକୁ ଯଦି ଆମେ ବଦଳାଇବା, ତାହେଲେ ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଔଷଧ କଥା ଆମେ ପରେ ଭାବିବା, ଆଗେ ଆମେ ନିଜର ଦିନଚର୍ଯ୍ୟାକୁ ବଦଳାଇଲେ, ଯାହା କିଛି ଦିନଚର୍ଯ୍ୟା ଥିଲା ଆଗରୁ ଋଷିମୁନି କାଳରେ କି ପୁରାତନ କାଳରେ, ତାକୁ ଯଦି ଆମେ ଅନୁସନ୍ଧାନ କରିବା ଆଣ୍ଡ ଆପଣେଇବା, ନିଶ୍ଚିତ ଭାବରେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ।
ଆପଣେଇବା। ନିହାତି ଭାବରେ ନିଜ ଭିତରେ ଗୋଟେ ସଚେତନ ଆସିଯିବ ଯେ ଆମର ଗୋଟେ ଡେଲି ରୁଟିନ ଏମିତି ଅଛି, ଆଉ ଗୋଟେ ଅଭ୍ୟାସରେ ପଡ଼ିଗଲେ ବଡି ଆକ୍ୱେଣ୍ଟେଡ ହେଇଯାଏ। ତେବେ ସାର୍, ଯୋଉ କରୋନା ଭାଇରସକୁ ନେଇକି ଲୋକମାନଙ୍କ ଭିତରେ ଯୋଉ ଭୟ ହେଇଛି, ସାଧାରଣତଃ ଥଣ୍ଡା ଜ୍ୱର ହେଲେ ଆମେ ସେତେ ଡରୁ ନଥିଲୁ। ଏବେ କିନ୍ତୁ ଟିକେ ଥଣ୍ଡା ଜ୍ୱର ହେଇଗଲେ ମନରେ ଡର ଆସିଯାଉଛି କି କାଳେ କରୋନା ଭାଇରସ ଆମକୁ ହେଇଯିବ କି। ତ ଏ ବିଷୟରେ ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସୁଥିବେ, ଆପଣ କେମିତି ସେମାନଙ୍କୁ ଆୱେର କରୁଛନ୍ତି, କଣ କହୁଛନ୍ତି ସେମାନଙ୍କୁ?
ମୁଁ ତ ପେସେଣ୍ଟ ତ ସବୁଦିନ ଦେଖୁଛି, ତାହା ସହିତ ମତେ ବି କାର୍ଯ୍ୟକ୍ରମ ରହିଛି ଆମର, ଆମେ ପ୍ରତ୍ୟେକ ଦିନ ଯାଇ ଗାଁରେ ସଚେତନ କରଉଛୁ। ସ୍କୁଲ ମାନଙ୍କର ଯୋଉମାନେ ରହିଛନ୍ତି କ୍ୱାରେଣ୍ଟାଇନରେ, ସେମାନଙ୍କ ସହିତ ଆମେ ଭେଟୁଛୁ। ପ୍ରକୃତ ପକ୍ଷେ କହିବାକୁ ଗଲେ 7 ପ୍ରକାର କରୋନା ଭାଇରସ ଅଛି ଏ ଜୀବ ଜଗତରେ। ଆଉ ଏଇଟା ହଉଛି ତାର ସବୁଠାରୁ ଗୋଟେ ମାରାତ୍ମକ ରୂପ ଆସିଥିଲା, ଯୋଉଟାକୁ ଆମେ କୋଭିଡ-19 କହୁଛନ୍ତି। ଆକ୍ଚୁଆଲି ତାର ଏଇଟା ହଉଛି ନନ୍ ଅଫିସିଆଲ ନେମ୍ କୋଭିଡ-19। ତାର ଆକ୍ଚୁଆଲି ନେମ୍ ହଉଛି SARS-CoV-2।
SARS-CoV-2।
ହଁ। Severe acute respiratory syndrome corona virus 2। ତାକୁ ଆମର WHO ଗୋଟେ ଏମିତି ମୌଖିକ ନାଁ ଦିଆଯାଇଛି, ଯୋଉଟା କୋଭିଡ-19। କାହିଁକି ନା ସେ ଡିସେମ୍ବର 31 2019ରେ ଚାଇନାରେ ପ୍ରଥମେ ଯେହେତୁ ଦେଖାଯାଇଥିଲା ନୋଭେଲ କରୋନା ଭାଇରସ, ସେଇଥିରୁ ତାକୁ ନାମକରଣ କରାହେଇଛି ଯେ କୋଭିଡ-19 ବୋଲି। ଆଉ ପ୍ରକୃତ ପକ୍ଷେ କହିବାକୁ ଗଲେ ଏଇଟା ଗୋଟିଏ ଏମିତି ରୋଗ, କେବଳ ଆମର ଏଇ ଶ୍ୱାସକ୍ରିୟା ଜନିତ ରୋଗ, ଯାହା ଦ୍ୱାରା ଆମକୁ ସେଇ ଶ୍ୱାସକ୍ରିୟା ଜନିତ କିଛି ଯନ୍ତ୍ରଣା ଅନୁଭବ ହବ। ଆଉ ତା ପକ୍ଷେ ତାକୁ ଛାଡିଦେଲେ ସେମିତି କିଛି ବିଶେଷ ୟା ଦେହରେ ପ୍ରଭାବ ନାହିଁ। କିନ୍ତୁ ଆମେ ଯଦି ନିଜକୁ ସଚେତନ କରେଇ ନବା, ଆମେ ଟିକେ ଚିକିତ୍ସାରେ ରହିବା, ଗରମ ପାଣି ପିଇବା କିମ୍ବା ଅଦା ପାଣି କରି ପିଇବା, ଏସବୁ କରିବା ଦ୍ୱାରା ଗଳାରେ ଯଦି ଗରମ ଜିନିଷ ବାରମ୍ବାର ବାଜିବ, ସେ ଭାଇରସର ପ୍ରଭାବ କମିଯିବ।
ଧୀରେ ଧୀରେ ତାର ପ୍ରଭାବ କମିଯିବ।
ନିଶ୍ଚିତ ପକ୍ଷେ।
ଆଜ୍ଞା ସାର୍, ଯେତେବେଳେ କରୋନା ଭାଇରସକୁ ନେଇକି ଯେତେବେଳେ ଲୋକ ଭୟଭୀତ ଆଉ ଆତଙ୍କିତ, ସେଇ ସମୟରେ ଆପଣ ସମାଜ ସେବା କରିବାକୁ ଆଗେଇ ଆସିଥିଲେ ଆଉ ସେଇମାନଙ୍କ ପାଖରେ ପହଞ୍ଚିଥିଲେ, ସେମାନଙ୍କୁ ସାହାଯ୍ୟ କରିଥିଲେ। ତେବେ କେମିତି ଥିଲା ସେ ଜର୍ଣ୍ଣି?
ପ୍ରଥମେ ଯେତେବେଳେ ଆମର ଜନତା କର୍ଫ୍ୟୁ ହେଲା, ତା ପରଦିନ ସକାଳୁ ମୁଁ ବାହାରିଲି ମୋର ଗନ୍ତବ୍ୟ ସ୍ଥଳକୁ। ଦେଖିଲି ରାସ୍ତା ବନ୍ଦ ଅଛି, ତଥାପି ମୁଁ କୌଣସି ପ୍ରକାର ଆସି ମୋର ଯୋଉଠି କାର୍ଯ୍ୟସ୍ଥଳ ସେଠାରେ ପହଞ୍ଚିଲି। ସେବେଠାରୁ ଅଭିଯାନ ଆରମ୍ଭ ହେଲା। ଅଭିଯାନ ଆରମ୍ଭ ଭିତରେ ପ୍ରତ୍ୟେକ ଦିନ ଗାଁକୁ ଗସ୍ତ, ଗାଁରେ ଲୋକଙ୍କୁ ସଚେତନ କରାଇବା, ଆଉ ଗାଁରେ ଛୋଟ ଛୋଟ ଜାଗାରେ 20-25 ଜଣ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ଠିଆ କରି ତାଙ୍କୁ କରୋନା ଭାଇରସ ବିଷୟରେ ବୁଝେଇବା, ତାଙ୍କୁ ଆତଙ୍କିତ ନ ହେବା ପାଇଁ କହିବା, ଏସବୁ ଜିନିଷ ବୁଝା ଚାଲିଲା। ତାପରେ ତା ସହିତ ମଝିରେ ମଝିରେ ମୁଁ ଦେଖିଲି ଯେ ଏମିତି ପରିସ୍ଥିତି ହେଇଯାଇଛି ଲକଡାଉନକୁ ନେଇ, କିଛି ଅତି ଅସହାୟ ଲୋକ ଅଛନ୍ତି ଯୋଉମାନେ ବି ଖାଇବା ପାଇଁ ତାଙ୍କ ପାଖରେ କିଛି ନାହିଁ। ସେଇଠୁ ମୁଁ ଆରମ୍ଭ କଲି ଯେ ନିଶ୍ଚିତ ଭାବରେ ଆମେ କିଛି ଗୋଟେ କରିବା। ମୋର ଗୋଟିଏ ଯୋଉ ସଂସ୍ଥା ଅଛି, କରିଛି ଗୋଟେ ଟ୍ରଷ୍ଟ, ପାନାସିଆ ଚାରିଟେବୁଲ ଟ୍ରଷ୍ଟ, ତାର ମୁଁ ଚେୟାରମ୍ୟାନ ଅଛି। ମୋର ତା ସହିତ ବହୁତ ସଦସ୍ୟ ସଦସ୍ୟା ବି ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କରି ମୁଁ କହିଲି ନାଇଁ, ଆମେ କିଛି ଖାଦ୍ୟ ପୁଡିଆ ମଧ୍ୟ ମଝିରେ ମଝିରେ ବଣ୍ଟନ କରିବା। ଆଉ ସେବେଠାରୁ ଆମେ ପ୍ରତ୍ୟେକ ସପ୍ତାହରେ କିଛି ନା କିଛି କୌଣସି ଗୋଟେ ଏରିଆରେ ଯାଇ କିଛି ଲୋକଙ୍କୁ, କିଛି ପରିବାରକୁ ଆମେ 3 ଦିନ ହଉ କି 5 ଦିନର ରାସନ ସାମଗ୍ରୀ ବି ଯୋଗେଇ ଆସୁଛୁ, ମେଡିସିନ ବି ଯୋଗେଇ ଆସୁଛୁ। ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯେଉଁ ସାର୍ ଆପଣ କହିଲେ କି ଟିକେ ପୂର୍ବରୁ 7 ପ୍ରକାର କରୋନା ଭାଇରସ ରହିଛି, ତାର ନାଁ ଯଦି ଜଣେଇ ପାରନ୍ତେ ଶ୍ରୋତା ବନ୍ଧୁମାନଙ୍କୁ।
ନିଶ୍ଚିତ ଭାବରେ ଜଣେଇବା। ଗୋଟିଏ ପ୍ରଥମ ଥିଲା 229, 229E, ଯୋଉଟା କି 1960ରେ ଆସିଥିଲା। ସେଥିରେ କେବଳ ଆମର କମନ କୋଲ୍ଡ ହୁଏ, ସାଧାରଣ ଥଣ୍ଡା ଟିକେ ହୁଏ, ଛିଙ୍କ ହୁଏ। ତାପରେ ଗୋଟେ ଆସିଲା ଭାଇରସ ପୁଣି ସେଇ 1960ରେ, ଯୋଉଟା କି କୁହାଗଲା OC43।
ଆଚ୍ଛା, OC43।
ସେଇଟା ବିଶେଷ କରି ଆମର ଛୋଟ ଛୁଆଙ୍କ ଦେହରେ ଟିକେ ଥଣ୍ଡା କାଶ କରେଇଲା, କିନ୍ତୁ ସେ ସେତେ ସିଭିୟର ଡିଜିଜ ହୁଏ ନାହିଁ ତା ପ୍ରଭାବରେ। ତାପରେ ଆସିଲା ଆମର NL63 2004ରେ। ସେଇଥିରେ ବି ସେମିତି ନାକରୁ ପାଣି ଗଡିବା, କଫ ଆଉ ଜର ଟିକେ ଆସେ, ଏମିତି ହେଲା। ଆଉ ତା ଦେହରେ କିଛି ବି ହେଲା, ଶ୍ୱାସ ରୋଗ ଟାଇପ ର ଟିକେ କିଛି ଲୋକଙ୍କୁ ହେଲା, କିନ୍ତୁ ତଥାପି ସେ କିଛି ବି କିଛି ଇଫେକ୍ଟ ପକେଇ ପାରିନଥିଲା ସେତେବେଳେ ମଣିଷ ସମାଜରେ। ସେତେବେଳେ ବି ଏମିତି ଯୋଉ ବର୍ତ୍ତମାନର ଟେଷ୍ଟ କରାହଉଛି କରୋନା ଭାଇରସ ପାଇଁ, ସେତେବେଳେ ମଧ୍ୟ ବୈଜ୍ଞାନିକ ମାନେ ତାକୁ କରୋନା ଭାଇରସକୁ ଟେଷ୍ଟ କରିକି ତାର ସବୁ କରିଥିଲେ ଡିଭିଜନ, କୋଉ ଭାଇରସର କଣ ନା। ତାପରେ ପୁଣି ଆସିଲା 2005ରେ SKU1।
SKU1, ଆଜ୍ଞା।
ବାସ୍। ତାପରେ ତ ଆସିଗଲେ ଆମେ ମେନ୍ ପଏଣ୍ଟ କୁ। ସେତେବେଳକୁ ଆସିଗଲା ନୂଆ ଭାଇରସ, ଯୋଉଟା କି କହିଲି ମୁଁ ସିଭିୟର ଆକ୍ୟୁଟ ରେସ୍ପିରେଟୋରୀ ସିଣ୍ଡ୍ରୋମ ର ପ୍ରଥମ ଭାଇରସ ଆସିଲା କରୋନା 2002ରେ। ତାପରେ ପୁଣି ଆସିଲା ଗୋଟେ ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ, ଯୋଉଟା କି 2012ରେ ଆସିଲା, ମର୍ସ କରୋନା ଭାଇରସ। ସେଇଟା ଆସିଲା ତାର ନମ୍ବର 6ରେ। ଏବେ ଯୋଉ 2019 ଡିସେମ୍ବର 31ରେ ଚାଇନାର WHO କୁ ଯେତେବେଳେ ଗୋଟେ ଖବର ଆସିଲା ଗୋଟେ ପେସେଣ୍ଟର ନିମୋନିଆ ହେଇଛି ଆଉ ତାର ଗୋଟେ ନୂଆ ଟାଇପ ର ଡିଜିଜ ଜଣା ପଡୁଛି, ସେଇଠୁ ସେମାନେ ବୈଜ୍ଞାନିକ ମାନେ ତାକୁ ନାଁ ଦେଲେ ଯେ ଏଇଟା, ତାପରେ ଜାଣିଲେ ଯେ ସିଏ କରୋନା ଭାଇରସ ର ଗୋଟିଏ ରୂପ, କଜିନ ତାର ସେ। ତାପରେ ତାକୁ ନାଁ ଦିଆହେଲା ଯେ SARS-CoV-2। ସେଇଟାକୁ ବର୍ତ୍ତମାନ ଆମେ କୋଭିଡ-19 କହୁଛନ୍ତି। ଏଇ 7 ପ୍ରକାର ଭାଇରସ, କରୋନା ଭାଇରସ ବର୍ତ୍ତମାନ ବି ଜୀବ ଜଗତରେ ଅଛି, ସେ କୁଆଡେ ଯାଇନି।
ତେବେ ସାର୍, ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ ଥଣ୍ଡା ଜ୍ୱର ଏମିତି ହେଲେ, ସେମାନେ ଯେତେବେଳେ କହୁଥିବେ କି କାଳେ କରୋନା ଆମକୁ ହେଇସାରିଛି କି ହେଇଯାଇଥିବ, ତ ଆପଣ ସେତେବେଳେ ତାଙ୍କୁ କ'ଣ କୁହନ୍ତି ଯେ ନାଇଁ ସାଧାରଣ ଥଣ୍ଡା ଜ୍ୱର କି କ'ଣ, ଆପଣ କେମିତି ତାଙ୍କୁ ଆୱେର କରନ୍ତି?
ତାଙ୍କୁ ମୁଁ ଆୱେର କରାଏ ଯେ ଯେମିତି ହେଲେ କିଛି ଆତଙ୍କିତ ହୁଅନ୍ତୁ ନାହିଁ। ଆପଣ ସାଧାରଣ ଘରୋଇ ଚିକିତ୍ସାରେ ରୁହନ୍ତୁ, ଆଉ ଯଦି ସେମିତି କିଛି ସିଭିୟର ହଉଛି ତାହେଲେ ମେଡିସିନ ଦିଆଯାଉଛି, ନେଇ ଖାଆନ୍ତୁ। ଯଦି 7 ଦିନ ପରେ ଦେଖିବା ଆମେ ଆପଣଙ୍କର କିଛି ଚେଞ୍ଜେସ୍ ଆସୁନି, ଆପଣଙ୍କର ରୋଗ ଭଲ ହଉନି, ତାପରେ ଆମେ ସସ୍ପେକ୍ଟ କରିବା କି କାଳେ କରୋନା ଆପଣଙ୍କୁ ହେଇଛି, ତାହେଲେ ଆମେ ପୁଣି ଗଭର୍ଣ୍ଣମେଣ୍ଟକୁ ଲେଖିବା ଯେ ୟାଙ୍କର କୋଭିଡ ଟେଷ୍ଟ କରାଯାଉ।
ଆଜ୍ଞା। ସାଧାରଣ ଲୋକଙ୍କ ଭିତରେ ଯେତେବେଳେ ଥଣ୍ଡା ଜ୍ୱର କାଶ ଏମିତି ହୁଏ, ଏମିତି ତ କୁହାଯାଉଛି କି ଯେଉଁମାନେ କୋଭିଡ-19 ସଂକ୍ରମଣ ଦେଶରୁ ବା ରାଜ୍ୟରୁ ଫେରିଥିବେ, ଯଦି ସେମାନଙ୍କର ସଂସ୍ପର୍ଶରେ ଆସିଥିବେ, ଥଣ୍ଡା ଜ୍ୱର ତାଙ୍କୁ ହେଇଥିବ ଆଉ ଏମାନଙ୍କୁ ମାନେ ହେଇଯାଇଛି ଆଉ ଚାନ୍ସ ନାହିଁ ଛାଡ଼ିବାର, ଛାଡ଼ୁନି ସେମାନଙ୍କୁ, ତାହେଲେ ସେମାନଙ୍କୁ କରୋନା ହବାର ଚାନ୍ସ ଅଛି।
ହଁ, ନିଶ୍ଚିତ ଭାବରେ ସେଇଟା ମୁଁ କହି ରଖିବି। ଯେହେତୁ ଏଟା ଗୋଟିଏ ସଂକ୍ରାମକ ରୋଗ, ଏଇଟା ଆକ୍ଚୁଆଲି କୌଣସି ମାଧ୍ୟମ ଦେଇ ଯାଉନି, ଆମର ଜଳ ମାଧ୍ୟମ ଦେଇ ହଉ କିମ୍ବା ବାୟୁ ମାଧ୍ୟମ ଦେଇ ଗତାଗତ କରିପାରୁନି। ଏଇଟା କେବଳ ଆମର ବ୍ୟକ୍ତି ଟୁ ବ୍ୟକ୍ତିର ସମ୍ପର୍କରେ ଗୋଟେ ହଉଛି ଡାଇରେକ୍ଟ ରିଲେସନରେ ଆସିବ, ଆଉ ଗୋଟେ ଇନଡାଇରେକ୍ଟ ହଉଛି ଗୋଟେ ବ୍ୟକ୍ତି କୋଉଠି ଗୋଟେ ଛିଙ୍କି ଦେଇଛି, ସେଇଠି ଗୋଟେ ଚଟାଣରେ ପଡିଯାଇଛି କି ଗୋଟେ ଜାଗାରେ ଲାଗିଯାଇଛି କରୋନା ଭାଇରସ, ସେ ସେଠାରେ 72 ଘଣ୍ଟା ପର୍ଯ୍ୟନ୍ତ ଆକ୍ଟିଭ ରହିପାରୁଛି। ଯଦି ସେଇ ଜାଗାରେ ଆଉ ଜଣେ ବ୍ୟକ୍ତିର କେମିତି ହାତ ବାଜିଲା କି ସେଇ ସଂସ୍ପର୍ଶରେ ସିଏ ଆସିଲା, ତାହେଲେ ସେ ପୁଣି ସେଥିରେ ସଂକ୍ରମିତ
ହବାର ଚାନ୍ସ ଅଛି।
ସେଥିପାଇଁ ଆମର ନିୟମ କରାଯାଇଛି ଯେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା। ଦୂରତ୍ୱ ବଜାୟ ରଖିଲେ ଆମର ସେଇ ଯୋଉ କଣ୍ଟାକ୍ଟ ଆସିବ ନାହିଁ। ଆଉ ଆମେ କ୍ରାଉଡେଡ ଏରିଆକୁ ଯିବା ନାହିଁ। କ୍ରାଉଡେଡ ଏରିଆକୁ ଯିବା ନାହିଁ। ଘର ଭିତରେ ବନ୍ଦ ରହିବାର ମୁଖ୍ୟ କାରଣ ହେଲା ଆମେ ବାହାରକୁ କୋଉଠି ଦୋକାନକୁ ଗଲେ କି କଣ କଲେ ନିଶ୍ଚିତ ଭାବରେ କୋଉଠି ହାତ ଲଗେଇବା, ଯଦି ସେଇଠି କରୋନା ଭାଇରସ ଲାଗିଥିବ, ସିଏ ତାର ଏତେ ମାନେ ମାଇକ୍ରୋ ୱେଟ ହିସାବରେ ତାର ଓଜନ ଟିକେ ଅଧିକା ଅଛି ଅନ୍ୟ ଭାଇରସ ଠାରୁ, ଯେହେତୁ ସେ ଗତାଗତ କରିପାରୁନି, ଯୋଉଠି ରହିବ ଗୋଟିଏ ଜାଗାରେ ପଡି ରହିବ। ଆମେ ତା ପାଖକୁ ନଗଲା ପର୍ଯ୍ୟନ୍ତ ସିଏ ଆମ ପାଖକୁ ଆସିପାରୁ ନାହିଁ। ତେଣୁକରି ଆମକୁ ସେଇ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡିବ। ଆମକୁ ଯେତେ ଦୂର ଚେଷ୍ଟା କରିବାକୁ ପଡିବ ଯେ ଆମେ ଘର ଭିତରେ ବନ୍ଦ ରହି ନିଜ କାର୍ଯ୍ୟ କରିବା। ଯଦି ଯୁଆଡେ ଗଲେ ବି ନିଶ୍ଚିତ ଭାବରେ ଆମେ ହାତକୁ ଧୋଇବା, ପୁଣି ଘରକୁ ଆସିଲେ ହାତ ଗୋଡ ଧୋଇକି ଆସିବା। ନିଶ୍ଚିତ ଭାବରେ ଆମେ କରୋନା ଭାଇରସକୁ ହରେଇ ପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏପ୍ରିଲ 14 ତାରିଖ ଦିନ ତ ମାନ୍ୟବର ପ୍ରଧାନମନ୍ତ୍ରୀ ଆୟୁଷ ଗାଇଡଲାଇନ ବିଷୟରେ କହିଥିଲେ। ତେବେ ଆପଣଙ୍କୁ ଏବେ ଶ୍ରୋତାବନ୍ଧୁ, ଅନେକ ଶ୍ରୋତାବନ୍ଧୁ ଶୁଣୁଥିବେ ଆଉ ଅନେକ କଥା ଆପଣଙ୍କଠୁ ଜାଣିବାକୁ ପାଇଲେ, ତେବେ ଆପଣ ସେମାନଙ୍କୁ କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ କହିବି ଯେ ଆୟୁଷ ଗାଇଡଲାଇନ ଉପରେ କହିବି। ଆୟୁଷ କହିଲେ ବୁଝାଏ ଗୋଟେ ହଉଛି AY ରେ ଆୟୁର୍ବେଦିକ, ତାପରେ U ରେ ହଉଛି ୟୁନାନୀ, S ରେ ସିଦ୍ଧ, ତାପରେ ଆମର H ରେ ହୋମିଓପାଥିକ। ତା ଭିତରୁ ମୋର ପ୍ରଫେସନ ହଉଛି ଆୟୁର୍ବେଦିକ। ମୁଁ ନିଶ୍ଚିତ ଭାବରେ କହି ରଖିବି ଯେ ଆମର ପୁରାତନ ସବୁଠାରୁ ଚିକିତ୍ସା ପଦ୍ଧତି ହଉଛି ଆୟୁର୍ବେଦିକ ଚିକିତ୍ସା ପଦ୍ଧତି। ଯାହା କିଛି ବି ରୋଗ ବିଷୟରେ ବର୍ଣ୍ଣନା କରାହେଇଛି, ଔଷଧ ବିଷୟରେ ବର୍ଣ୍ଣନା କରାହେଇଛି, ସବୁ କିଛି ଆୟୁର୍ବେଦରୁ ଆସିଛି। ତାହାପରେ ରିସର୍ଚ୍ଚ ହେଇ ଯାହା କିଛି ଆସିଛି। ଆଉ ମୁଁ ଏଇ ଆପଣଙ୍କ ରେଡିଓ ମାଧ୍ୟମରେ ସରକାରଙ୍କୁ ଗୋଟିଏ ଅନୁରୋଧ ରଖିବି ଯେ ଆୟୁଷ ମନ୍ତ୍ରଣାଳୟର ଯୋଉ କିଛି ଗାଇଡଲାଇନ ତିଆରି ହେଇଛି ଆୟୁଷର ଡେଭଲପ ପାଇଁ, ତାକୁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ଠିକ ସେ କରାଯାଉ। ଆଉ ଆକ୍ଚୁଆଲି ଆମକୁ ଯୋଉମାନେ ଆୟୁଷ ଡକ୍ଟର ମାନେ କାମ କରୁଛନ୍ତି, ସେମାନଙ୍କୁ ଏଲୋପାଥିକ ସିଷ୍ଟମ ଅଣ୍ଡରରେ କାମ କରାଯାଉଛି, ତାଙ୍କୁ ସ୍ୱାଧୀନ ଭାବରେ କାମ କରିବାକୁ ଦିଆଯାଉ। ବର୍ତ୍ତମାନ ଯେମିତି କରୋନା ଭାଇରସ ଚାଲିଛି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉ ସେମାନେ ତାଙ୍କ ମେଡିସିନରେ ବି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ କଣ କରୁଛି ନା ଗୋଟେ ଗାଇଡଲାଇନ ତିଆରି କରିଦଉଛି, ଏଇ ମେଡିସିନ ହିଁ ଦିଆଯିବ, ଏଇ ଟ୍ରିଟମେଣ୍ଟ କରାଯିବ। କିଛି ସ୍ୱାଧୀନତା ଦିଆଯାଉ ନାହିଁ ଆୟୁଷ ଡକ୍ଟର ମାନଙ୍କୁ। କିଛି ଗୋଟେ ନୂଆ ପଦ୍ଧତିରେ ସେମାନେ କିଛି ରିସର୍ଚ୍ଚ ଟ୍ରିଟମେଣ୍ଟ କରନ୍ତୁ।
କେମିତି ଟ୍ରିଟମେଣ୍ଟ କରିପାରିବେ,
ସେମାନଙ୍କୁ ଗୋଟେ ସିଷ୍ଟମରେ ଆଣିକି ରଖି ଦିଆଯାଇଛି କୋଉଠି ନା ଡିଷ୍ଟ୍ରିକ୍ଟ ୱାଇଜ ସିଡିଏମ ଅଣ୍ଡରରେ ରଖି ଦିଆଯାଇଛି। ସିଡିଏମ ଙ୍କ ଇନଷ୍ଟ୍ରକ୍ସନରେ କାମ କରିବେ। ସିଡିଏମ ଯେହେତୁ ଏଲୋପାଥିକ ସିଷ୍ଟମରେ, ସିଏ ଚାହିଁବେ କି ତାଙ୍କ ସିଷ୍ଟମରେ ହିଁ ଆମେ କାମ କରୁ।
ଆଜ୍ଞା ଆଜ୍ଞା
ତେଣୁକରି ଗୋଟେ ସ୍ୱାଧୀନ ଭାବରେ କାମ କରିବାକୁ ସୁଯୋଗ ଦିଆଯାଉ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କ ପାଖରେ ମୁଁ ଏତିକି ଅନୁରୋଧ ରଖିବି ଯେ ଜଣେ ଆୟୁଷ ଡାକ୍ତର ହିସାବରେ ଯେ ଆମକୁ ସ୍ୱାଧୀନ ଭାବରେ କାମ କରିବାକୁ ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ ଆପଣଙ୍କର ମୂଲ୍ୟବାନ ସମୟରୁ ଆମକୁ ଟାଇମ୍ ଦେଲେ, କିଛି ସମୟ ବାହାର କରି ଆମ ଶ୍ରୋତା ବନ୍ଧୁମାନଙ୍କୁ ଅନେକ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
ଧନ୍ୟବାଦ।